Hello guys, welcome to my new vlog. ତ ଆମେ ଦେଖି ହନୁମାନ ମନ୍ଦିର ପ୍ରତିଷ୍ଠା ଭେଡେନ। ତ ଚାଲୁନ୍ ଦେଖମା ଇଧର କେନ୍ତା ଚାଲିଛେ ଭେଡେନ ହନୁମାନ ମନ୍ଦିର ପ୍ରତିଷ୍ଠା। ଆମେ ବର୍ତ୍ତମାନ ସେ ମୀନା ବଜାର ଭିତରେ ଦେଖି ଆମେ ଠିଆ ଫଟମୁ। ଆର୍ ମୀନା ବଜାର ବୁଲମା, ତାର ପଛେ ମନ୍ଦିର ଯିମା, ପୁରା ଦିନ ପୁରା ଫଟମା, ତାପରେ ମୀନା ବଜାର ଯିମା। ଛୁଆମାନେ ଖେଲବାଟା ହେଇଛେ 30 ଟଙ୍କା ଲେଖା ଏଟା। ପଛାଡ଼େ ଲେଖା ହେଇଛେ 30 ଟଙ୍କା ଲେଖା। ଆଡ଼େ ଲେଟି ଅଛନ୍, ଏଟା ସେଲ୍ଫି ସୁପା ନଉଛନ୍, ଏଟା ଛୁଆକ ଲେଟି। और यहाँ पर खेल रहे हैं छोटे बच्चे, ଲେଟି ଛୋଟ ବच्चे, ଛୁଆକର ଲେଟି ଦେଖି ପାରୁଥିବେ ଏଟା। ଚାଲ ଆମର ଟ୍ରେନ୍ ବାଲା ଭାଇ ପକାମା ଟିକେଟ୍ କେତେ ଲେଖା ହେଇଛେ। ଟିକେଟ୍ କେତେ ଲେଖା? ଏଟା ଟିକେଟ୍ କେତେ? 50। ତ ଟିକେଟ୍ 50 ଲେଖା ଦେଖି ପାରୁଥିବେ। ଆରେ ବନେ ଭିଡ଼ ଭାଡ଼ ତ ନା, ସେ ପହଲା ଦିନ ଭିଡ଼ ଭାଡ଼ ପହଲା ଦିନ। ଦେଖି ପାରୁଥିବେ। ଲୋକମାନେ ବହୁତ ଦର୍ଶକ ବନ୍ଧୁମାନେ ବି ଅଛନ୍। ଲେଟି ପୁରା ବନେ ଧୁମଧାମ ସେ ପୁରା ଭିଡ଼ ହଉଛନ୍ ଲେଟିରେ। ଧୁମ ବନେ ଭିଡ଼ ଭାଡ଼ ଜଣା ପଡୁଛନ୍ ବାକି। ଓ ଭାଇ, ଟିକେଟ୍ କେତେ ଲେଖା? ଟିକେଟ୍ କେତେ ଲେଖା ଟିକେଟ୍? 50। ଟିକେଟ୍ 50 ଟଙ୍କା ଲେଖା। ଲେଟି ଲେଟି ଆକାଶ ବଡ଼ ଲେଟି ପୁରା। ଟିକେଟ୍ କେତେ ବ୍ରେକ୍ ଡ୍ୟାନ୍ସର? ଟିକେଟ୍ କେତେ ଟିକେଟ୍? ତ ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ବି ଟିକେଟ୍ 50, ଲେଡି ଟିକେଟ୍ 50, ସବୁ 50 ଲେଖା ଟିକେଟ୍ ଚାଲିଛେ। ଲୋକ ବହୁତ ବସିଛନ୍। ଭିଡ଼ ଭାଡ଼ ବି ହେଇଛେ, ପହଲା ଦିନ ଭିଡ଼ ଭାଡ଼ ବି ହେଇଛେ। ଦେଖୁନ୍, ପୁରା ବହୁତ ବିଶ୍ୱାସରେ ବସିଛନ୍ ପୁରା। ଆଜ୍ଞା ଠିଆ ହେଇଛନ୍ ବହୁତ। ଆଉ ଏଇଟା ମୀନା କଲେକ୍ସନ୍ ବି ବହୁତ ଧୁମଧାମ ସେ ପୁରା ବସିଛେ, ସାମାନ ପତ୍ର ବହୁତ ରଖିଛନ୍ ଦେଖୁନ୍। ଦୁକାନ ଖାଲି ହଉଛେ, କିଏ ନା ଘିନବାର, କାଣା ଘିନବେ। ଆମର ମିଥୁନ ଭାଇ ମାରବେ ଏଇଟା ଛୁଆ ଫଟୋ ଯେନ୍। ତ ଏକ ଟ୍ରାଲି ପରେ ତାମାନେ ବହୁତ ସତରେ ନାଇଁ ତ ବହୁତ ଜୋସ୍ରେ ଫଟୋ ଯେନ୍ ଦେଖୁଥିବେ ଆମର ଭାଇ। ଦେଖିପାରୁଥିବେ ଏଇଟା ମୀନା ବଜାର ବି ବହୁତ ଧୁମଧାମ ସେ ପୁରା କଲେକ୍ସନରେ ଗିନା ଉନା ବନେ ଚାଲିଛେ ପୁରା। ତ ଦେଖିପାରୁଥିବେ ଆମେ ଏଟା ରେଡି ପୁରା ମୀନା ବଜାର ଭିତରେ ଯିବା ଲାଗି। ତ ଯୋଉ ମୀନା ବଜାର ଭିତରେ ଯିମା।
ମୀନା ବଜାର।
ମଜାମସ୍ତି କର୍ମା, ତାପରେ ଆମନି ଦେଖୁଥିବେ ଭାଇମାନେ ବହୁତ ଉତ୍ସାହ ହେଇଗଲେନ ପୁରା ଆମର ଗାଁରେ ଆସି ପୁରା। ବହୁତ ଜୋଶ ଜୋଶ ହେଇଛନ୍ ଭାଇମାନେ ପୁରା।
ଆମର ଗାଁ ହିରୋ।
ଆମର ଗାଁ ହିରୋ ମାନେ ଏଇଟା ଆଇଛନ୍। ନିଗମ ଭାଇ ପଚାରୁଛନ୍।
उसको
भैया, ये जेसीबी कितने का है?
ओ भैया, आओ तो।
टेम्पो कितने का? 180। जेसीबी कितने का? 120।
तो यहाँ पर हमारे भैया କରେଇ ଛାନୁଛନ୍ ଦେଖୁଛନ୍।
करे करे छने बोलो।
ସିମଲା ମିର୍ଚା ପଡ଼ିଛେ।
हो दादा।
ପ୍ଲେଟ୍ 20 ଟଙ୍କା ପ୍ଲେଟ୍ ଚାରିଟାକେ।
ଦେଖ।
ଆମର ଦାଦା ଛାନୁଛନ୍ ଦେଖିପାରୁଥିବେ। ତ ଦୋକାନ ଭିଡ଼ ହେବାର ଲାଗିଛେ।
এটা ପ୍ଲେଟ।
ଆମର ପ୍ଲେଟ୍ ଆସିଲା ଦେଖୁନ୍, ଆମର ଗୋଟେ ଭାଇ ଛିନଲେନୁ।
ପ୍ଲେଟ କେତେ?
ତ ଆମର ପାଞ୍ଚଟା ପ୍ଲେଟ୍ ରେଡ଼ି। ତ ଆମେ ଏଟା ତ ଆମେ ମୀନା ବଜାର ବୁଲି ବୁଲା ଆସିକି ଦେଖୁନ୍ ମନ୍ଦିର ପାଖକେ ଆସିଲୁନ। ସେଟା ମନ୍ଦିର ଅଛି, ତାର ଯୋଉ ମନ୍ଦିର ତାର ଭିତରେ ଢୁକମା ଯାଉ। ଆପଣ ଦେଖୁନ୍ ମନ୍ଦିର କେନ୍ତା ହେଇଛି। ବାହାରେ ଦେଖିବ ମନ୍ଦିର କେନ୍ତା ହେଇଛି। ଭିତରେ ଗଲେ ଜଣା ପଡ଼ବା କେନ୍ତା ହେଇଛି। ତ ଦେଖିପାରୁଥିବେ ପୁରା ଗେଟ୍ ମୁହଁ ପୁରା ଡିଜାଇନ ଫୁଲ ଫୁଲ ସେ ପୁରା ସଜେଇଛନ୍। ଦେଖିପାରୁଥିବେ, ଭିତରେ ଯାଉଛେ ପଲା ଦେଖାମି। ତ ଭିତର ଦେଖିପାରୁଥିବେ ଫୁଲ ଫୁଲା ବନେ ସଜେଇଛନ୍ ପୁରା ଗେଟ୍ ମୁହଁ। ଏଟା ମନ୍ଦିର, ଭିତରେ ମନ୍ଦିର। ତ ଭିତର ଆସି ତ ଭିତରେ ଦେଖିଲେ ପୁରା ବଢ଼ିଆ ମାର୍ବଲ ଫାର୍ବଲ ଲଗେଇଛନ୍, ବଢ଼ିଆ ଡିଜାଇନ ଫିଜାଇନ ବି ହେଇଛି, ଫୁଲ ଲଗେଇଛନ୍ ବଢ଼ିଆ ହିସାବରେ। ତ ଏଟା ହନୁମାନ ମହାପ୍ରଭୁ ପୁରା ବହୁତ ପୁରା ଡିଜାଇନ ଫିଜାଇନ ବନେଇଛନ୍, ପୁରା ରଙ୍ଗ ଫଙ୍ଗ ବଢ଼ିଆ ଦିଶୁଛନ୍ ବି।